ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଆଜି ମୁଁ ଲେଟ୍ରେ ଉଠିଲି, ନିଦ ଲେଟ୍ରେ ଭାଙ୍ଗିଲା। ତ ଏବେ ମୁଁ ଫ୍ରେଶ୍ ହେଇଯାଇଛି ଆଉ ମାନେ ଗାଧେଇନି, ଆସିକି ଗାଧେଇବି। ତ ମେରୁଲ ବି ଏଇଠି ଉଠିକି ବସିଛି, ଦେଖନ୍ତୁ। ଆଉ ମୁଁ ଏବେ ବାହାରିଲି ଟିକେ ଚିକେନ୍ ଆଣିବା ପାଇଁ। ତ ମେରୁଲକୁ ନେବିନି, ଘରେ ଛାଡ଼ିକି ଯିବି। ଆଉ ମୋବାଇଲ ତା ହାତରେ ଗୋଟେ ମୋବାଇଲ ଦେଇଦେଉଛି, ତ ସେ ମୋବାଇଲ ଦେଖୁଥିବ। ମୁଁ ଏ ପାଖରେ ଯେହେତୁ ଚିକେନ୍ ଦୋକାନ, ତ ଚିକେନ୍ ନେଇକି ପଳେଇ ଆସିବି। ତ ଚାଲନ୍ତୁ ତାହେଲେ ଯିବା ଚିକେନ୍ ଆଣିବା ପାଇଁ। ଆଉ ଟିକେ ଇଚ୍ଛା ଅଛି। ହୁଁ, କ'ଣ ନାଇଁ। ତ ଚାଲନ୍ତୁ ତାହେଲେ, ଆଉ ଯାଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଚିକେନ୍ ନେଇକି ମୁଁ ଆସି ଯାଇଛି। ଆଉ ଚିକେନ୍ ନେଇକି ଆସିଲା ପରେ ମୁଁ ଗାଧୁଆ ପାଧୁଆ ମୋର ସବୁ କାମ ସାରି ସାରିଲିଣି। ଆଉ ଗାଧେଇକି ଠାକୁର ପୂଜା ଏ ସେ ସବୁ ସରିଗଲାଣି। ଆଉ ମେରୁଲକୁ ଦେଖନ୍ତୁ, ମୁଁ ଗାଧେଇଲି ତ ମେରୁଲକୁ ବି ଗାଧେଇ ଦେଲି, ତ ତାକୁ ନିଦ ଲାଗିଗଲା। ଏଇଠି ଶୋଇଛି ମେରୁଲ। ଧନ, ନିଦ ଲାଗୁଛି? ହଁ, ଓହୋ, ମୋ ଧନଟାକୁ ନିଦ ହେଇଯାଇଛି ଆଉ ଶୋଇଥାଉ ସିଏ। ତାପରେ ଭାତ ବସେଇ ଦେଇଛି ଆଉ ଡାଲି ବି ବସେଇ ଦେଇଛି। ତ ଏବେ ଯାଉଛି ମୁଁ ଚିକେନଟା ବନେଇଦେବି। ଆଉ ଏତେ ଦିନ ହେଲା ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଇପାରୁନଥିଲି, କାହିଁକି ମାନେ ଭଲ ବି ଲାଗୁନଥିଲା ଟିକେ। ଆଉ ତାପରେ ଭାବିଲି କ'ଣ ଭିଡ଼ିଓ ଦେବି କହିକି ଟିକେ ଅଟକି ଯାଇଥିଲି। ତ ବନେଇବାକୁ ବି ଟିକେ ଟାଇମ୍ ହେଉନଥିଲା, ଘର କାମ ଏତେ ହେଇଯାଉଛି ଯେ। ଆଉ ସାଙ୍ଗମାନେ, ରୋଷେଇ ଘରେ ପୁରା ହାଲତ ଖରାପ ହେଇଯାଉଛି। ରୋଷେଇ କଲାବେଳେ ଏତେ ଗରମ ଲାଗୁଛି, ତ ଗାଧେଇକି ବି ନ ଗାଧେଇଲା ଭଳିଆ ଲାଗୁଛି ଆଉ ବହୁତ ଗରମ ହେଉଛି। ତ ଏଇଠି ଦେଖନ୍ତୁ, ମସଲା କଷା ବସେଇ ଦେଇଛି ଆଉ ଏଇଠି ଆଳୁ ଭାଜିକି ରଖିଦେଇଛି। ଆଉ ହେଲା ଏଇଠି ଚିକେନ୍ ପୁରା ଧୋଇ ଧାଇକି ରଖିଦେଇଛି, ଦେଖନ୍ତୁ। ଆଉ ଡାଲି ବି ଏଇଠି ଦେଖନ୍ତୁ ବଘାରି ଦେଇଛି। ଆଉ ହେଲା ଏଇଠି ଭାତ ହେଇଯାଇଛି। ତ ଭାତ ଅଳ୍ପ କରିଦେଇଛି, ଆଉ ରାତିରେ ତ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ବନଉଛି। ତ ଭାତ ସେଇଥିଲାଗି ଅଳ୍ପ କରିଦେଇଛି। ଡେଲି ହଜବେଣ୍ଡ ରାତିରେ ଭାତ ଖାଆନ୍ତି। ତ ଆଉ ଗୋଟେ ଜିନିଷ, ମାନେ ହଜବେଣ୍ଡଙ୍କର ମାନେ ଟିକେ ବି ନନଭେଜ୍ ଥାଉ ତ ତାଙ୍କୁ ଖାଇବାଟା ଆଉ କିଛି ଦରକାର ହିଁ ନାହିଁ। ମାନେ ନନଭେଜ୍ ଥିଲେ ଦୁନିଆର ବୋଧେ ସବୁ ଖୁସି ପାଇଯାଉଛନ୍ତି ଲାଗେ ସେମିତି। କାହିଁକି ଏମିତି ଏତେ ନନଭେଜ୍ ପ୍ରିୟ ହୁଅନ୍ତି ମୁଁ ବି ନିଜେ ଜାଣିନି। ଆଉ ମୋ ବାବା ବି ସେମିତି ବହୁତ ନନଭେଜ୍, ମାନେ ବିଶ୍ୱାସ କରିବେନି, ଆମ ଘରେ ଆକ୍ଚୁଆଲି ଆଗରୁ ମାନେ ବାବାଙ୍କର ଟିକେ ଦେହ ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ସବୁ ହେଲା, ତ ଡକ୍ଟର ମଟନ୍ ଖାଇବାକୁ ମନା କଲେ। ତ ମଟନ୍ଟା ବହୁତ ଖରାପ ନା, ସେଇଥିଲାଗି ମଟନ୍ ଖାଇବାକୁ ମନା କଲେ। ଆଉ ହେଲା ନହେଲେ ଆଗରୁ ଆମ ଘରେ ବହୁତ ମଟନ୍ ହୁଏ। ଜାଣିଥିବେ ଫୁଲବାଣୀର ମାନେ ମଟନ୍ଟା ବହୁତ ଫେମସ୍ ଆଉ ବହୁତ ମାନେ ଟେଷ୍ଟ ଆକ୍ଚୁଆଲି ଥାଏ। ଜଙ୍ଗଲି ଖାସି ନା, ତ ବହୁତ ଟେଷ୍ଟ ଥାଏ। ତ ଆଗରୁ ସବୁବେଳେ ମାନେ ମଟନ୍ ହେବ। ଆଉ ଏବେ ବି ଆମ ଘରେ ମାନେ କେଉଁ ଦିନ ଗୋଟେ ମାନେ ବନ୍ଦ ନାହିଁ ଯେ ନାଇଁ ନନଭେଜ୍ ବନ୍ଦ ହେଇଯାଇଛି, ସେମିତି ନାହିଁ। ତ ଆମର ଦୁଇଟା କୁକୁର ବି ଅଛନ୍ତି ମୋ ବାବାଙ୍କ ଘରେ। ତ ସେଇ ଦୁଇ ଜଣଙ୍କ ପାଇଁ, ଫ୍ରାଙ୍କି ଆଉ ଡେଜି, ତ ସେଇ ଦୁଇ ଜଣଙ୍କ ପାଇଁ ଡେଲି ଆସେ ଚିକେନ୍। ତ ଯେମିତି ବଏଲ୍ କରିକି ଦେଉଛନ୍ତି, ଏତେ ମୋତେ ପୁରା ଅସନା ଲାଗେ, ମାନେ ବାନ୍ତି ଉଠେଇ ଦିଏ ସେଇ ସ୍ମେଲ୍ଟା। କାହିଁକି ହଳଦୀ ପଡ଼ିକି ଯେଉଁ ସିଝା ହୁଏ, ତ ସେମିତି ଦିଆ ହୁଏ। ଲୁଣ ତ ଦିଆହେବନି ସେମାନଙ୍କୁ, ତ ଖାଲି ପାଣିରେ ହଳଦୀ ପକେଇକି ଚିକେନଟାକୁ ସିଝା ହେଇକିନା ସେମାନଙ୍କୁ ଦିଆହୁଏ। ଆଉ ଡେଲି ସେମାନଙ୍କ ପାଇଁ ଆସେ। ଆଉ ଘରେ ବି ଆମର ଡେଲି, କେଉଁ ଦିନ ବି ଏମିତି ନାହିଁ ଯେ ବନ୍ଦ ନାହିଁ, ହୁଏ, କିନ୍ତୁ ଆଗ ଅପେକ୍ଷା ଟିକେ କମ୍ ଅଛି। ଆଉ ମଟନ୍ ତ ବହୁତ କମ୍ ହେଇଯାଇଛି ଘରେ। ତାପରେ ମୋ ଭାଇ ଘରେ ମଟନ୍ ବିଲକୁଲ ଖାଇବନି, ମାନେ ଘରେ ବୋଲି ନୁହଁ, ସେ ମଟନ୍ର ସ୍ମେଲ୍ ବାଜିଲେ ହିଁ ସେ ଜାଗାରେ ରୁହେନି ଆଉ ଖାଏନି। ତ ଯେହେତୁ ଘରେ ମୋ ସାନ ଭାଇ ଅଛି, ତ ତାକୁ ଡରିକି ବି ମଟନ୍ ଆଣନ୍ତିନି, କାହିଁକି ଘରେ ମାନେ ମଟନ୍ ସ୍ମେଲ୍ ହେଲା ମାନେ ସିଏ ଆଉ ପାଟି କରିବ, ତାପରେ ଆଉ ସିଏ ଖାଇବନି ବି। ସେଥିଲାଗି ସିଏ ନଥିଲା ବେଳେ ଯାହା ହୁଏ ଘରେ, ଆଉ ଏମିତି ଚାଲେ। ତ ମୋ ହଜବେଣ୍ଡ ବି ସେମିତି, ମୋ ଭିଣେଇ, ମାନେ ମୋର ତିନିଟା ଭିଣେଇ, ସେମାନେ ବି ମାନେ ସବୁ ଆଇଁଷିଆ ଯାକ ସବୁ, ମାନେ ଆମିଷ ଟିକେ ହେଲା ମାନେ ତାଙ୍କର ଚାଲିଲା। ଆଉ ମୋ ହଜବେଣ୍ଡ ବି ସେମିତି, ମାନେ ଆଉ ମୋ ଶାଶୁଘରେ ବି ସେମିତି, ମାନେ ପୁରା ମୋ ବାପଘର ଆଉ ମୋ ଶାଶୁଘର ନନଭେଜ୍ର ପୁରା ଯେଉଁ ଭଣ୍ଡାର। ତ ନନଭେଜ୍ ନହେଲେ କାହାରିକୁ ଗଳେନି ଭାତ। ତ ଏମିତି ଚାଲିଛି। ଆଉ ହେଲା ମୋର ଏଠି ମସଲା ବସେଇ ଦେଇଛି କଷା। ତ ଦେଖନ୍ତୁ ବାହାର ଭିଉ, ଖରା କେମିତି ହେଉଛି, ପ୍ରବଳ ଖରା ହେଉଛି। ଦେଖନ୍ତୁ ଖରା କେମିତି ହେଉଛି। ଆଉ ମୋ ଆଲୋଭେରା ଗଛ ଦେଖନ୍ତୁ। ଆଲୋଭେରା ଲଗେଇଥିଲି ଯେହେତୁ, ମୁଁ ଏପଟୁ ଦୁଇଟା କାଟିକିନା ଲଗେଇ ଦେଇଥିଲି, ତ କଟ୍ ହେଇଯାଇଛି। ଆଉ ଆଲୋଭେରା ଏଇଠି ଏମିତି ବଢ଼ିଛି, ତ ଏଇଠୁ ବି ବଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପୁରା ଖରା, ମାନେ ପ୍ରବଳ ଖରା, ଗରମ, ବହୁତ ଖରା ଗରମ ହେଉଛି। ଦେଖନ୍ତୁ କେତେ ଖରା। ଆଉ ମୋ ଧନକୁ ଦେଖିବେ, ସିଏ ଶୋଇଛି, ପୁରା ନିଦରେ ଶୋଇଛି। ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ସିଏ ବୁଲି ବୁଲିକିନା ଶୋଇଲାଣି। ପୁରା ଘିରି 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 ବୁଲି ବୁଲିକି ଶୋଉଛି ସିଏ। ଧନ, ବୁଲି ବୁଲିକି ଶୋଉଛ ତମେ? ହେଁ ମେରୁଲ, ନିଦ ଲାଗୁଛି? ଓହ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ରୁମ୍ଟା ଏସି ଲାଗିକି। ସେ ପୁରା ମାନେ ସିଧା ଶୋଇଥିଲା, ଘିରି ଘିରି ବୁଲି ବୁଲି ଶୋଇଲାଣି। ଧନ, ସିଆଡ଼କୁ ପଳେଇ ଚାଲ, ପଡ଼ିଯିବୁ ନହେଲେ। ଏପଟକୁ ପଡ଼ିଗଲେ ପୁଣି ଓଠ ଫାଟିଯିବ। କେଉଁଠି ପଡ଼ିଥିଲ ତମେ? କେଉଁଠି ପଡ଼ିଯାଇଥିଲ ଖଟରୁ? ଜେଜେ ଘରେ? କେଉଁଠି ମାଡ଼ ହେଇଯାଇଥିଲା ମୋ ଧନର? ହଁ, ମୋ ଛୁନୁ, ମୋ ଧନୁ, ମୋ ଗେଲୁ। ଏଇଟା ମୋ ସୁନାଟା। ର, ଚିକେନ୍ ଖାଇବ ସିଏ, ଚିକେନ୍ କଲିଜା ଖାଇବ କହିଲା। ଖାଇବ ଆଉ ହେଇନି ଧନ, ହେଇଯାଉ ଖାଇବ ହେଲା। ଏ ଧନ, ଏ ଘରକୁ ଯାଆନି, ସିଆଡ଼େ ପ୍ରବଳ ଗରମ ଲାଗୁଛି ସେ ଘର। ମମି, ଚିକେନ୍ କଲିଜା ଅଛି? ମୁଁ କହିଲି ହଁ, କଲିଜା ଅଛି, ଖାଇବ। ଓ, କାଟୁଛି। ଓହୋ, ମୋ ଧନ। ଦେଖିଲ ମାମା ଏପଟେ, ହାଇ ଫ୍ରେଣ୍ଡସ୍ କହିଦିଅ। ହଉ ହଉ, ସରି। କାହିଁ ଗେଲ ଗୋଟେ କରିଦେବି, ଦେଖା। କାଇଁ କାଇଁ, କେଉଁଠି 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 କାଟୁଛି? ଓହୋ, ଆଉ ଭେସଲିନ୍ ଟିକେ ଲଗେଇଦେବୁ। ଆଉ ମେରୁଲ ଗାଧେଇ ପଡ଼ିଲା। ମୁଁ ଗାଧେଇଲା ବେଳକୁ ମେରୁଲକୁ ଗାଧେଇ ଦେଲି, ତ ସିଏ ଶୋଇପଡ଼ିଲା ପୁରା ନିଦରେ। ହଉ, ଏଠି ଶୋଇଥା, ମୁଁ ଆସେ। ଏ ମା, ତମ ଚୁଟି କୁଆଡ଼େ ଗଲା? ନାଚି ଦିଅ ଟିକେ। କାଟୁଛ? ହଉ ହଉ। ତ ଚାଲନ୍ତୁ, ମୋର ଖାଇବା ଜଲ୍ଦି ବନେଇ ଦିଏ, ତାପରେ ଟିକେ ସଫା କରିବାର ଅଛି, କପଡ଼ା ଭିଜିଯାଇଛି। ଆଉ ହଜବେଣ୍ଡ ବି ଆସିବେ, ତ ସିଏ ଆସିଲା ବେଳକୁ 2:30 3ଟା ପାଖେଇ ଯିବ। ମେରୁଲକୁ ବି ହେଇଗଲେ, ଚିକେନ୍ ଟିକେ ହେଇଗଲେ, ସେ ଖାଏନି, ମାନେ ଏମିତି କଲିଜା ଟିକେ ଯଦି ମନ ହେଲା ଟିକେ ଖାଇବ, ଆଉ ଚିକେନ୍ ବି ଟିକେ ନରମ ପିସ୍ ଥିବ ଯଦି ଟିକେ ଖାଇବ। ସେ ଖାଏନି କହିବାକୁ ଗଲେ, କିନ୍ତୁ ତା ମୁହଁଟା ଥାଏ ଯେ ନାଇଁ, ମୁଁ ଚିକେନ୍ ଖାଇବି। ଆଉ ମାନେ ହଜବେଣ୍ଡ ଆସିଗଲେ ଖାଇବାକୁ। ଆଉ ଅଭିଷେକ, ହାଇ କରିଦିଅ। ତ ସିଏ ଆସିଗଲେ ଆଉ ମୋତେ କଲ୍ କରିକି ପଚାରିଲେ କି ଚିକେନ୍ ଆଣିଛୁ କି? ମୁଁ ମନା କଲି, ଚିକେନ୍ ଆଣିନି, ମିଛରେ ମନା କଲି। ତ ସେ ପୁରା ଓହ, ତୁ କ'ଣ ଆଣିଲୁନି କହିକି ପୁରା ଟେନସନ୍ ହେଇଯାଇଥିଲେ, କ'ଣ ଖାଇବି ଗଲେ ନା। ହେଁ, ଟେନସନ୍ ହେଇଗଲ କାହିଁକି?
ଇଚ୍ଛା ଥିଲା ଆଜି ଚିକେନ।
ଇଚ୍ଛା ଥିଲା, ଆଉ କିଛି ଖାଇଥିଲେ ନ?
ହଁ, ଖାଇଦେବି ଯେ।
ତ ଦେଖନ୍ତୁ ଆମର ଖାଇବା ଭାତ, ଆଉ ଏଇଟା ହେଉଛି ଚିକେନ୍।
ଥଣ୍ଡା ପାଣି।
ଏଇଟା ହେଲା ଚିକେନ୍, ଚିକେନରେ ବି ଆଳୁ ଟିକେ ପଡ଼ିଛି। ଆଉ ଏଇଟା ହେଲା ଡାଲି, ଭାତ। ଏଇଟା କ'ଣ ତମର ସ୍ପେଶାଲ? ଦହି।
ଦହି।
ତମକୁ ଟିକେ ଭଲ ଲାଗେ ନା ଏମିତି କରିକି ଖାଇବାକୁ? ତ ଆମେ ଏବେ ଖାଇବୁ। ଏବେ ଟାଇମ୍ ଆସିକି 3ଟା ପାଖେଇ ଗଲାଣି। ତ ମୁଁ ଖାଇବା କଥା ବହୁତ ଆଗରୁ, କିନ୍ତୁ ଇଏ ଆସିଲେ ଖାଇବି ବୋଲି ୱେଟ୍ କରିଥିଲି। ଆଉ ମେରୁଲକୁ ଦେଖନ୍ତୁ, ପାଣି ପିଉଛି ଏଇଠି। ଆଉ ସେପଟ ରୁମ୍ରେ ଖାଇଥାନ୍ତୁ, କିନ୍ତୁ ଏତେ ଗରମ ଯେ ଆଉ ଆମେ ଏଇ ଏସି ଲଗେଇଦେଲୁ, ଏଇଠି ବସିକି ଖାଉଛୁ। ଆଉ ଚିକେନ୍ ଟିକେ ଟେଷ୍ଟ କର, କେମିତି ଲାଗୁଛି କହିବ। ଆଗେ ଦହି ଟେଷ୍ଟ କରିବେ। ହୁଁ, କେମିତି ଲାଗୁଛି?
ଭଲ ଅଛି।
ଭଲ ମାନେ କେମିତି ଭଲ?
ଭଲ ତ ଅଛି ଆଉ।
ଟେଷ୍ଟି ଅଛି ତ? ହଁ, ଲଗେଇନା ଚଳିବ। ସୁରୁମା ସାଙ୍ଗେ ଯା, ଚାଲିକି ଆସିବୁ, ଯା, ଯାଉନୁ।
ମେରୁଲ, ପଡ଼ିଯିବୁ ନା ବାଜିଯିବ। ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ ଆଉ ମୁଁ ବାହାରକୁ ପଳେଇ ଆସିଲି ମେରୁଲକୁ ଧରିକି। ସନ୍ଧ୍ୟାବେଳେ ମୁଁ ପ୍ରାୟତଃ ବାହାରକୁ ପଳେଇ ଆସେ ଡେଲି। ଆଉ ଆମରି ଘର ପାଖରେ, ମାନେ ଆମ ସାଇଡ଼୍ରେ ହିଁ ଏଇଠି ଆମ ଘର ଓନର୍ ଯିଏ, ତାଙ୍କ ଛୋଟ ବଗିଚାଟେ ଏଇଠି, ମାନେ ଗଛ କିଛି ଲଗେଇଛନ୍ତି। ଆଉ ମୁଁ କେବେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଗଛ ଲାଗିଛି। ଆଉ ବାହାର ଭ୍ୟୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆସିକି ଟାଇମ୍, ଏଇ ଟାଇମ୍ଟା ହେଉଛି 6ଟା 6:30 ଭିତରର ଟାଇମ୍। ଆଉ ଏପଟେ ଏମିତି ଫାଙ୍କା ପଡ଼ିଛି ଆଉ ବହୁତ ସାରା ଘର ହେଇଗଲାଣି। ଦେଖନ୍ତୁ, ଏ ଘର ସାରା କିଛି ବି ନଥିଲା। ଆମେ ଆସିକି ରହିବାର 5 ବର୍ଷ ପାଖେଇ ଗଲାଣି, ହେଇନି, ଜୁଲାଇ ମାସ ହେଲେ 5 ମାସ 5 ବର୍ଷ ହେଇଯିବ। ତ 5 ବର୍ଷ ଆସିକି ଆମେ ହେଲା ଝାରସୁଗୁଡ଼ାରେ ଅଛୁ। ତ ସେତେବେଳେ କିଛି ବି ଘର ନଥିଲା, ଏ ପଛପଟ ଘର କିଛି ବି ନଥିଲା। ଏବେ ଯେ ଦେଖିଲା ବେଳକୁ ବହୁତ ସାରା ଘର ହେଇଯାଇଛି। ଆଉ ଆମେ ସନ୍ଧ୍ୟାବେଳେ ଟିକେ ବାହାରେ ଏନ୍ଜୟ କରୁଛୁ।
ଭାଇ, ଅଳିଆ କରିଦଉଛି ନା। ହଁ, କି ହସ 32 ଦେଖେଇଲା ଭଳିଆ ଦେଖେଇ ଦଉଛି ଏ ମୁଣ୍ଡରେ। ମାର ଗୋଟେ ପଥର ଭାଙ୍ଗି ଯାଉ ମୁଣ୍ଡରେ। ତୋ ଉପରେ ହିଁ ପଡ଼ିବ।
ଏଇ ମେରୁଲ, ଛାଡ଼େନି, ଗାଡ଼ିରେ ପୁଣି ବାଜିଲେ ଆମେ ଦବା ପୁଣି ପଇସା।
ଦିଅ ଆରିନ ଘର ଦେଇଥିଲେ ତମର।
ମେରୁଲ, ଜମା ନାହିଁ, ଜମା ନାହିଁ। ଦି ଜଣ ସେଇ ହାତରେ କିଏ କରନ୍ତି?
ଠିକ ହାତରେ କର, ଏ ହାତରେ କର।
ସେଇ ହାତରେ କିଏ କରନ୍ତି କି?
ଏବେ ଭଲ।
ସାଙ୍ଗ। ଆଉ ତମ ନାଁ କ'ଣ? ଆଉ ତମ ନାଁ? ତମେ ଦି ଜଣ ଫ୍ରେଣ୍ଡ ହବ? ହଉ, କହିଦିଅ, ଆମେ ଦି ଜଣ ଫ୍ରେଣ୍ଡ ହବା, କହିଦିଅ। ଫ୍ରେଣ୍ଡ ହବୁ? ହଉ, ଖେଳିବ ତ ମିଶିକି? ବାଡ଼ା ବାଡ଼ି ହବନି ତ?
ନାଇଁ, ଥରେ ତୁ ବାଡ଼େଇ ଦେବୁ, ଥରେ ସିଏ ବାଡ଼େଇ ଦେବ, ହେଲା।
ଗେଲରେ ଭାଇ। ମେରୁଲ, ତମେ ଦୁଷ୍ଟ ହବନି।
ବାଡ଼େଇବୁ ନା ଗେଲରେ ବାଡ଼େଇବୁ? ତାକୁ ବାଡ଼େଇବୁ ମେରୁଲ? ଭଲ ପିଲା ତୁ ନା, ଖାଲି ମତେ ସିନା ବାଡ଼ଉଛୁ, ଆଉ ସମସ୍ତଙ୍କୁ ଭଲ। ଟିକେ ତାକୁ କିସି ଗୋଟେ ଦେଇଦେଲୁ।
ଭଲ ପିଲା। ହଉ, ଗେଲ ଗୋଟେ କରିଦେଲ।
କରିଦେଲୁ, କିସି ଦେଇଦେଲୁ। ସେ I Merul, ଗୋଟେ କିସି ଦେଇଦେଲୁ ତାକୁ।
ଦେଇଦିଅ, ଗେଲ କରିଦିଅ।
ଲାଜ ଲୋ।
ଗେଲ କରିଦିଅ।
ଇସ୍ ଇସ୍, ମେରୁଲ।
ସାଇରା, ତମେ ଗୋଟେ ଗେଲ କରିଦେଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ରାତିର ଡିନର୍ ପାଇଁ ବନେଇ ଦେଇଛି ନାନ୍, ଗାର୍ଲିକ୍ ନାନ୍ ବନେଇଛି। ଆଉ ଏଇଠି ବଟର୍ ଲଗେଇ ଦେଇଛି। ଆଉ ରେସିପି ଆପଣମାନଙ୍କୁ ସେୟାର କରିନି, ଆଉ ଥରେ କେବେ ବନେଇଲେ ସେୟାର କରିବି। ତ ନାନ୍, ବଟର୍ ନାନ୍ ଆଉ ହେଲା ଚିକେନ୍ କରି। ତ ଆଜିର ଡିନର୍। ଆଉ ହଜବେଣ୍ଡ ଏବେ ଟେଷ୍ଟ କରିକିନା କହିବେ କେମିତି କ'ଣ ଲାଗୁଛି। ତ ବଢ଼ିଆ ଦେଖା ତ ଯାଉଛି, ଆପଣମାନେ କମେଣ୍ଟ କରିବେ କେମିତି କ'ଣ ଦେଖାଯାଉଛି। ହେଇଛି ଭଲ ତ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଟେଷ୍ଟ କର। ହଁ? ସାଙ୍ଗମାନେ, ଆସିକି ରାତି ଏବେ 10:30 ହେଇଗଲାଣି। ଆଉ ତ 10:30 ହେଇଗଲାଣି। ଆଉ ହେଲା ଡିନର୍ ହଜବେଣ୍ଡ ଖାଇସାରିଲେଣି। ତ ଆଜି ମୁଁ ନିଜେ ନାନ୍ ବନେଇଛି, ତ ଗାର୍ଲିକ୍ ବଟର୍ ନାନ୍ ବନେଇଛି। ଆଉ ହଁ, ଟେଷ୍ଟି ଲାଗୁଛି କହିଲେ। ତ ହଜବେଣ୍ଡ କହିଲେ କି ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ମୁଁ ଏବେ ଖାଇବି। ତ ହଜବେଣ୍ଡ ଖାଇସାରିଲେ ମେରୁଲକୁ ବି ମୁଁ ଖୁଆଇ ଦେଇଛି, ଆଉ ମୁଁ ଖାଉଛି। ଦେଖନ୍ତୁ, ତ ନାନ୍ ପୁରା ପରଫେକ୍ଟ, ବଢ଼ିଆ ହେଇଛି, ମାନେ ବଢ଼ିଆ ଦେଖା ତ ଯାଉଛି। ଆଉ ଏଇଟା ଗାର୍ଲିକ୍ ପଡ଼ିଛି ଯେହେତୁ, ତ ଗାର୍ଲିକ୍ର ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ସ୍ମେଲ୍ଟା ଆସୁଛି। ତ ନିଜେ ବନେଇଛି, ଦେଖନ୍ତୁ, ଗାର୍ଲିକ୍ ନାନ୍, ଗାର୍ଲିକ୍ ବଟର୍ ନାନ୍ ଆଉ ଚିକେନ୍। ତ ଏବେ ମୁଁ ଖାଇଦେବି। ତ ଚାଲନ୍ତୁ, ଆପଣମାନେ ବି ଡିନର୍ ଆପଣଙ୍କର କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ସେ ପର୍ଯ୍ୟନ୍ତ ବହୁତ ସାରା ଢେର, ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପୁଣି ଦେଖା ହେବା ତାହେଲେ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।